ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ ଉଦୟନାଥ ଷ୍ଟାଲିନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆହତଙ୍କୁ ଭେଟିଛନ୍ତି। ତାମିଲନାଡୁର ଅନେକ ଯାତ୍ରୀ ମୃତାହତ ହୋଇଥିବାରୁ ପରିବାରବର୍ଗଙ୍କୁ ସମବେଦନା ଜଣାଇଲେ। ଇଏ ବର୍ତ୍ତମାନ ସମୟର ଆଉ ଏକ ବଡ଼ ସୂଚନା। ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ ଉଦୟନାଥ ଷ୍ଟାଲିନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆହତଙ୍କୁ ଭେଟିଛନ୍ତି। ତାମିଲନାଡୁର ଅନେକ ଯାତ୍ରୀ ମୃତାହତ ହୋଇଥିବାରୁ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଆଜି ସକାଳୁ ମଧ୍ୟ ଆପଣ ଦେଖୁଥିଲେ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟ ଶାସନ ସଚିବଙ୍କଠାରୁ ଅପଡେଟ୍ ନେଉଥିଲେ, କେମିତି ରହିଛି ଦୁର୍ଘଟଣାସ୍ଥଳର ଚିତ୍ର, ଆହତଙ୍କ ଅବସ୍ଥା କେମିତି ରହିଛି, ଯଦି ଆବଶ୍ୟକ ତାହେଲେ ତାମିଲନାଡୁ ସରକାର ମଧ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ, ଏ ସୂଚନା ଆସୁଥିଲା। ଏବେ କିନ୍ତୁ ବଡ଼ ସୂଚନା ଆସୁଛି, ଯେହେତୁ କିଛି ଯାତ୍ରୀ ତାମିଲନାଡୁର ମଧ୍ୟ ଥିଲେ, ତେଣୁ ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ଆସିଛନ୍ତି ଉଦୟନାଥ ଷ୍ଟାଲିନ। ଉଦୟନାଥ ଷ୍ଟାଲିନ ହେଉଛନ୍ତି ତାମିଲନାଡୁର କ୍ରୀଡ଼ାମନ୍ତ୍ରୀ। ସେ ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ଯାଇ ଆହତଙ୍କୁ ଭେଟିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ତା ମଧ୍ୟ ପଚାରି ବୁଝିଛନ୍ତି। କାହିଁକିନା ତାମିଲନାଡୁର ଅନେକ ଯାତ୍ରୀ ମୃତାହତ ହୋଇଛନ୍ତି, ସେମାନଙ୍କ ପରିବାରକୁ ମଧ୍ୟ ଭେଟିଛନ୍ତି ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ ଏବଂ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ବାଲେଶ୍ୱର ମେଡିକାଲରେ ପହଞ୍ଚିଛନ୍ତି ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ। ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ ଉଦୟନାଥ ଷ୍ଟାଲିନ ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ଯିବା ପରେ ଗୁରୁତର ଆହତ ହୋଇଥିବା ଯାତ୍ରୀଙ୍କୁ ଭେଟିଛନ୍ତି। ଏହି ଯାତ୍ରୀଙ୍କ ଭିତରେ କିଛି ତାମିଲନାଡୁର ବାସିନ୍ଦା ଅଛନ୍ତି ଏବଂ ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କ ପରିବାରକୁ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି।